ନମସ୍କାର, welcome to Odisha Government Job Alert। ତ ଏବେ ଦେଖନ୍ତୁ, ଆସିଗଲା ଏନ୍ୟୁମରେଟର ପାଇଁ ନିଯୁକ୍ତି। 2025 ମସିହାରେ ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଛି। ଯୋଗ୍ୟତା ରହୁଛି ଦଶମ ଏବଂ +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏହି ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଦରମା ରହୁଛି 78,000 ଟଙ୍କା। ପରୀକ୍ଷା ନାହିଁ, ଆପଣମାନଙ୍କୁ ଏଥିରେ ସିଧାସଳଖ ନିଯୁକ୍ତି ମିଳିଯିବ। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ ଏହି ଜବ୍ ପାଇଁ। କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗୁଲରେ ହିଁ ସର୍ଚ୍ଚ କରିବାର ଅଛି odishagovernmentjobalert.com। Search କଲା ପରେ ଆମେ ଜାଣିପାରିବା କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com, Odisha, sorry, odishagovernmentjobalert.com। Already site ଏଠି ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ସାଇଟ୍ ରହିଛି। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠି ସାଇଟ୍ ଏବେ ଆସିଗଲା, ଦେଖିପାରୁଥିବେ। ଦେଖନ୍ତୁ, ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍, ଯେମିତିକି 10th pass ପାଇଁକି ଜବ୍ ରହିଛି ଏଠି, +2 ପାସ୍ ପାଇଁକି ଜବ୍ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ୟାଙ୍କ ଜବ୍ ରହିଛି, ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, ବ୍ଲକ୍ ଲେଭେଲ୍ ଜବ୍ ରହିଛି, ପୋଷ୍ଟ ଅଫିସ୍ ଜବ୍ ରହିଛି, ମେଡ଼ିକାଲ ଫିଲ୍ଡ, ଏମିତି ବହୁତ ସାରା ସବୁ ଜବ୍ ରହୁଛି, ଆପଣମାନେ ଏଠି ଦେଖିପାରୁଥିବେ। ଏଠି ନେକ୍ସଟ ରହୁଛି, ଦେଖନ୍ତୁ, ଏଠି ବହୁତ ସାରା ଜବ୍ ସବୁ ରହୁଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଜବ୍ ଦରକାର, ଆପଣମାନେ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଏବେ ଆମେ କଥା ହେଉଥିଲେ ଯେଉଁ ଜବ୍ ବିଷୟରେ, ଯେହେତୁ ସେ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଠି ସବୁ ଯେତକ ଜବ୍ ରହିଛି, ସବୁଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ହିଁ ଯାଉଛି, କାରଣ ମୁଁ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଏଇଠି ରହିଛି ଓଡ଼ିଶା ଏନୁମେରେଟର ରିକ୍ରୁଟମେଣ୍ଟ 2025। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ପୁରା ଡିଟେଲ୍ସ ଏବେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆପଣମାନଙ୍କୁ କହିଦେବି କେତୋଟି ଡିଷ୍ଟ୍ରିକ୍ଟରୁ ଆସିଛି ନିଯୁକ୍ତି ଏବଂ ପୁରା ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଠି ରହିଛି ପୋଷ୍ଟର ନେମ୍ ଏନୁମେରେଟର, ଟାଇପ୍ ରହୁଛି ଟେମ୍ପୋରାରୀ ଜବ୍ ରହୁଛି, ଜବ୍ର ନେଚର୍ ରହୁଛି survey and data collection using a mobile app। ତାପରେ ୱାର୍କିଂ ଏରିଆ ରହୁଛି 40ଟି, 40 village, 10 village or 10, sorry, 40 village or 10 urban ରହୁଛି, ମାନେ 40ଟି ଗ୍ରାମ ଏବଂ 10ଟି ସହରାଞ୍ଚଳ ରହୁଛି। ତାପରେ ଟୋଟାଲ୍ ଓପନିଂ ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଯିବ, ଦେଖିବ ବହୁତ ସାରା ଡିଷ୍ଟ୍ରିକ୍ଟର ରହୁଛି। ଏଠି ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି, ମାନେ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ସବୁ କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ 10th ଏବଂ +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। CBSE ପିଲା କରିପାରିବେ, CHSE ପିଲା କରିପାରିବେ, ICSE ପିଲା ମଧ୍ୟ କରିପାରିବେ ଏବଂ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଯଦି ଆପଣମାନେ କରିଛନ୍ତି, ତ ମଧ୍ୟ ଆପ୍ଲାଏ କରିପାରିବେ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ରହୁଛି, ଦେଖିପାରୁଥିବେ, ଆପଣମାନଙ୍କୁ ପଢ଼ିବା, ଲେଖିବା ଏବଂ କହିବା ଓଡ଼ିଆ, ଇଂଲିଶରେ ଭଲ ଭାବେ ଜଣାଥିବା ଦରକାର। ନେକ୍ସଟ ହେଉଛି ଟେକ୍ନିକାଲ ରିକ୍ୱାରମେଣ୍ଟ ସବୁ କ'ଣ। ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର। ତାପରେ must own an Android smartphone with Android 10.0 or above, 6 GB RAM, 128 GB storage, 5000 mAh battery, ଏସବୁ ରହୁଛି ଆପଣମାନଙ୍କର ଟେକ୍ନିକାଲ ରିକ୍ୱାରମେଣ୍ଟ। ଦେଖନ୍ତୁ, ଜବ୍ର ରୋଲ୍ ଆପଣମାନଙ୍କ ପାଇଁ ରହିଯିବ, ମୋବାଇଲ ଆପ୍ ଦ୍ୱାରା ଆପଣମାନଙ୍କୁ 40ଟି ଗ୍ରାମ ଏବଂ 10ଟି ସହରାଞ୍ଚଳର ଡାଟା ସବୁ କଲେକ୍ଟ କରିବାର ଅଛି। ତ ନେକ୍ସଟ ଦେଖିବା, ଏଠି ଦେଖନ୍ତୁ ରହିଛି ସାଲେରୀ, ଦେଖିପାରୁଥିବେ ସାଲେରୀ ରହିଛି ଏଠି, work component rate per unit ରହିଛି, total for 40 units ପାଇଁ ରହିଛି। ଦେଖିପାରୁଥିବେ, ଏଠି ରହିଛି ମାଇନର ଇରିଗେସନ୍ ସେନ୍ସସ୍ ପାଇଁ ରହିଛି। ପର୍ ଭିଲେଜ୍ ଆପଣ ମାନେ ଗୋଟିଏ ଗ୍ରାମରେ ଆପଣମାନଙ୍କୁ ଏଠି 900 ଟଙ୍କା ମିଳିଯିବ। ତ ସେଇଭଳି ଭାବରେ 40ଟି ଗ୍ରାମରେ ଆପଣମାନଙ୍କର ସାଲେରୀ ରହିଯାଉଛି 36,000 ଟଙ୍କା।
ତାପରେ ରହିଛି ପଟୁଆରୀ ଆଲାଉନ୍ସ, ଆପଣମାନଙ୍କ ପାଇଁ ଗୋଟେ ଗ୍ରାମରେ ରହିଛି 300 ଟଙ୍କା। ସେଇଭଳି ଭାବରେ 40ଟି ଗ୍ରାମରେ ଆପଣମାନଙ୍କ ପାଇଁ ଏଠି 12,000 ଟଙ୍କା ରହୁଛି। ତାପରେ ରହୁଛି ୱାଟର ବଡ଼ିଜ୍ ସେନ୍ସସ୍ ପାଇଁକି ଆପଣମାନଙ୍କର 720 ଟଙ୍କା ରହୁଛି ଗୋଟେ ଗ୍ରାମକୁ। ସେଇଭଳି ଭାବରେ 40ଟି ଗ୍ରାମକୁ ରହୁଛି 28,800 ଟଙ୍କା ଆପଣମାନଙ୍କର ଏଠି ସାଲେରୀ ରହୁଛି। ମୋବାଇଲ ଡିଭାଇସ୍ ଆଲାଉନ୍ସରେ ୱାନ୍ ଟାଇମ୍ ଆପଣମାନଙ୍କର ଏଇଟା ରହିବ 750 ଗୋଟିଏ ଗ୍ରାମକୁ ଏବଂ ୱାନ୍ ଟାଇମ୍ ହିଁ ରହୁଛି ଏଇଟା। ତାପରେ ଟ୍ରେନିଂ ଆଲାଉନ୍ସ ରହିବ 3 ଡେ। 3 ଡେରେ ଆପଣମାନଙ୍କୁ ଗୋଟେ ଗ୍ରାମକୁ ୱାନ୍ ଡେରେ ହିଁ ମିଳିବ 165 ଟଙ୍କା। ସେଇଭଳି ଭାବରେ ଆପଣମାନଙ୍କୁ 3 ଡେ ହିଁ ରହୁଛି ନା, ତ 3 ଡେରେ ଗୋଟେ ଡେରେ ଯଦି ଆପଣମାନଙ୍କୁ ଏଠି 165 ମିଳୁଛି, ତ 3 ଡେରେ ଆପଣମାନଙ୍କୁ ଏଠି 495 ହିଁ ମିଳିଯିବ। ଟୋଟାଲ୍ ଆପଣମାନଙ୍କର ଏଠି ସାଲେରୀ ଦେଖିଲେ 78,045 ଟଙ୍କା ରହୁଛି। ଦେଖନ୍ତୁ, ନେକ୍ସଟ ରହିଛି ଏଠି ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନଙ୍କର ଏଠି ସିଲେକ୍ସନ୍ କେମିତି କରାଯାଉଛି? ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମ୍ କରାଯିବ ନାହିଁ। କେବଳ ଆପଣମାନଙ୍କର 10thରୁ 40% ଯାଇକି ମାର୍କିଂ କରାଯିବ ଏବଂ 60% ଯିବ +2ରୁ ଏବଂ ଫାଇନାଲ୍ ଲିଷ୍ଟ କରାଯିବ। ଏଇଭଳି ଭାବରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯାଉଛି। ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମ୍ ନାହିଁ। କେମିତି ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ, ଦେଖିପାରୁଥିବେ ଏଠି ରହିଛି। ତା ଆଗରୁ ମୁଁ ଆପଣମାନଙ୍କୁ ଡେଟ୍ କହିଦେଉଛି, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କେତେ ରହିଛି। ନୋଟିଫିକେସନ୍ର ରିଲିଜ୍ ଡେଟ୍ ରହିଛି ଜୁନ୍ 7, 2025 ଏବଂ ଲାଷ୍ଟ ଡେଟ୍ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଲାଷ୍ଟ ଡେଟ୍ ରହିଛି। ଗୋଟେ ଡେଟ୍ ନାହିଁ, ବହୁତ ସାରା ଡିଷ୍ଟ୍ରିକ୍ଟରୁ ଭ୍ୟାକେନ୍ସି ରହିଛି। ତାପରେ ଏସବୁ ଟ୍ରେନିଂ ସେଡ୍ୟୁଲ୍, ତାପରେ ଫିଲ୍ଡ ୱାର୍କ ଷ୍ଟାର୍ଟ, ଏସବୁର ଡେଟ୍ ଆନାଉନ୍ସ କରାଯାଇନି। ଆଗକୁ ଆପଣମାନେ ଜାଣିପାରିବେ। How to apply, କେମିତି ଆପଣମାନେ ଆପ୍ଲାଏ କରିବେ? ଯେହେତୁ ଆପଣମାନଙ୍କୁ ଏଠି ଅଫଲାଇନ୍ ଆପ୍ଲାଏ କରିବାର ଅଛି, ତ କେମିତି ପ୍ରଥମେ ଆପ୍ଲାଏ କରିବେ? ପ୍ରଥମେ କ'ଣ କରିବେ? ଅଫିସିଆଲ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବେ। ନୋଟିଫିକେସନ୍ରେ ପୁରା ଡିଟେଲ୍ସ ଅଛି। ତା ଆଗରୁ ଆପଣମାନେ ୱେବସାଇଟ୍ ମଧ୍ୟ ଚେକ୍ କରିଥିବେ। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ସବୁକିଛି ମେନସନ୍ କରିଦେଇଛି, ଦେଖିକି ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍କୁ ଭଲ ଭାବେ ପଢ଼ିବେ। ପଢ଼ି ସାରିଲା ପରେ କ'ଣ କରିବେ? ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ଫର୍ମ ମିଳିଯିବ ସେହି ନୋଟିଫିକେସନ୍ର ଲାଷ୍ଟରେ। ସେଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ କ'ଣ କରିବେ ନା ଆପଣମାନଙ୍କୁ ସେଠି କିଛି ଡିଟେଲ୍ସ ଦେବାର ଅଛି। ଯେମିତିକି ସେଠି ପ୍ରଥମେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ କିଛି ହେଲା, ଏଜୁକେସନାଲ୍, ଟେକ୍ନିକାଲ୍, ଏସବୁ ଡିଟେଲ୍ସ ଆପଣମାନଙ୍କର ଦେବେ। ତାପରେ ଯେମିତିକି ସାର୍ଟିଫିକେଟ୍ ସବୁ ଆପଣମାନଙ୍କର କ'ଣ ଦରକାର, ଦେଖନ୍ତୁ ଡକୁମେଣ୍ଟ ସବୁ। ନିଜର ଡିପ୍ଲୋମା ସାର୍ଟିଫିକେଟ୍, ଯଦି ଆପଣମାନେ ଡିପ୍ଲୋମା କରିକି ଆପ୍ଲାଏ କରିବେ ତ ଦରକାର, ସେ ଡିପ୍ଲୋମା ସାର୍ଟିଫିକେଟ୍ ଦରକାର। 10th, +2 certificate ଦରକାର। ଆଧାର କାର୍ଡ଼ ଏବଂ ଭୋଟର ID card ଦରକାର ଆପଣମାନଙ୍କର ଭ୍ୟାଲିଡ଼ ID proof ପାଇଁ। ତାପରେ କମ୍ପ୍ୟୁଟର ନଲେଜର ସାର୍ଟିଫିକେଟ୍ ଦରକାର। ପ୍ରୁଫ୍ ଅଫ୍ ସ୍ମାର୍ଟଫୋନ୍ ସ୍ପେସ୍ ଦରକାର। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଏବଂ ଯେଉଁ ଆପ୍ଲିକେସନର ଫର୍ମଟି ଆପଣମାନଙ୍କର ଦରକାର। ତ ଆପଣମାନଙ୍କର ସେସବୁ ଆପଣମାନେ ପର୍ସନାଲ୍ ଡିଟେଲ୍ସ କିଛି ଆପଣମାନଙ୍କର ସେଠି ଫିଲ୍ଅପ୍ କଲା ପରେ ମୁଁ ଯାହା ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କୁ କହିଲି, ସେସବୁ ଆପଣମାନେ ସେଥିରେ ମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ କ'ଣ କରିବେ ନା ତାଙ୍କର ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା କିମ୍ବା ଡ୍ରପ୍ ବକ୍ସ ଦ୍ୱାରା ଆପଣମାନଙ୍କୁ ପଠାଇବାର ଅଛି। ଲାଷ୍ଟ ଡେଟ୍ ପୂର୍ବରୁ ପଠାଇବାର ଅଛି ଆପଣମାନଙ୍କୁ ତାଙ୍କର ଆଡ୍ରେସ୍। ଯିଏ ଯେଉଁ ଡିଷ୍ଟ୍ରିକ୍ଟ ମାନେ ପକାଇବେ, ଫର୍ମଟି ପକାଇବେ, ଯିଏ ଯେଉଁ ଡିଷ୍ଟ୍ରିକ୍ଟର, ତ ସେଇ ନୋଟିଫିକେସନରେ ଆପଣମାନଙ୍କୁ ମିଳିଯିବ ତାଙ୍କର ଆଡ୍ରେସ୍ଟା। ତ ସେଇଭଳି ଭାବରେ ଆପଣମାନେ ପଠାଇଦେବେ। ମୁଁ ଯେମିତି କହିଲି, ଲାଷ୍ଟ ଡେଟ୍ର ପୂର୍ବରୁ ପକାଇବେ। ଯଦି ଆପଣ ଲାଷ୍ଟ ଡେଟ୍ ପରେ ପକାଉଛନ୍ତି କିମ୍ବା ଲାଷ୍ଟ ଡେଟ୍ ଦିନ ପକାଉଛନ୍ତି, ତ ସେଇଟା ରିଜେକ୍ଟ ହେଇଯିବ। ତେଣୁକରି ଚେଷ୍ଟା କରିବେ ଯେମିତି ଲାଷ୍ଟ ଡେଟ୍ର 2 ଦିନ ଆଗରୁ ହିଁ ତାଙ୍କ ପାଖକୁ ପଠାଇବାକୁ। ଦେଖନ୍ତୁ, ଏଠି ରହିଛି 13ଟି ଜିଲ୍ଲାର ଭ୍ୟାକେନ୍ସି ରହିଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ବରଗଡ଼ ରହିଛି, ଭଦ୍ରକ ରହିଛି, ବୌଦ୍ଧ, କଟକ, ଦେଓଗଡ଼, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା ଏବଂ ସମ୍ବଲପୁର। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୋଟିଫିକେସନ୍ ଗୁଡ଼ା ଏବେ। ଦେଖନ୍ତୁ, ଏଠି ରହିଛି ବରଗଡ଼ ଜିଲ୍ଲାର। ମୁଁ ଆପଣମାନଙ୍କୁ ଯେମିତି ସବୁ କହିଲି, ଆପଣମାନଙ୍କର ସାଲେରୀ କେମିତି କ'ଣ ରହିବ, ପୁରା ଡିଟେଲ୍ସ ଏଠି ସବୁ ସେଇଭଳି ଭାବରେ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ରହିଛି ଆପ୍ଲିକେସନର ଫର୍ମ। ତ ଏଇଭଳି ଭାବରେ ଆପଣମାନେ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ସେ ସେଇ ଡିଷ୍ଟ୍ରିକ୍ଟର ହିଁ ସବୁ କ୍ଲିକ୍ କରିକି ଦେଖିନେବେ। ନୋଟିଫିକେସନକୁ ଭଲ ଭାବେ ପଢ଼ିବେ, କାରଣ ନୋଟିଫିକେସନରେ ପୁରା ଡିଟେଲ୍ସ ରହିଛି। ନେକ୍ସଟ ଦେଖିବା ଭଦ୍ରକର। ଦେଖନ୍ତୁ, ଏଠି ରହିଛି ଭଦ୍ରକର, ଭଦ୍ରକ ଜିଲ୍ଲାର ଏଠି ନୋଟିଫିକେସନ୍ ଆପଣମାନଙ୍କୁ ଦେଖିପାରୁଥିବେ।
ତ ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ କରି ନୋଟିଫିକେସନ୍କୁ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ସେମାନେ କ୍ଲିକ୍ କରିକି ଦେଖିବେ। ବର୍ତ୍ତମାନ ସୁଦ୍ଧା 13ଟି ଜିଲ୍ଲା ପାଇଁକି ରହିଛି ନିଯୁକ୍ତି। ନେକ୍ସଟ ଯେତେବେଳେ ଆସିବ, ଆଉ କିଛି ଡିଷ୍ଟ୍ରିକ୍ଟ ପାଇଁ ଆସିବ, ତ ମୁଁ ସେତେବେଳେ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଭିଡ଼ିଓଟି ଅପଲୋଡ଼ କରିଦେବି। ଦେଖନ୍ତୁ, ଏଠି ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର government job, private job, part time job, କିଛି ବି ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ ବା ଦେଖିପାରିବେ ଜବ୍ ସବୁ, କେତେ ସାରା ଜବ୍ ରହିଛି। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲକୁ ଯାଇକି ମଧ୍ୟ ସର୍ଚ୍ଚ କରିପାରିବେ। ସାଇଟ୍ର ନେମ୍ ରହୁଛି www.odishagovernmentjobalert.com। ଲାଷ୍ଟରେ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯାହାର ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.